ଆଉ ମାମୁଁକୁ ଗୁଡ଼ି ଗୁଣିଆ ଜାଣିଛ ବୋଲି କେତେ ଦେଲା ଆଜ୍ଞା। ଆଉ ମାମୁଁ ତ ପଳେଇଲା, ମାରପିଟା କରିକି ପଳେଇଲା ବୋଲି ଆମେ ଘରେ ଥିଲେ ଆଜ୍ଞା। ଆମକୁ ବି ମା ମାନେ ଆସିକରି ଟାଙ୍ଗା ହାତରେ ଟାଙ୍ଗା ଚୁରି ଟାଙ୍ଗିଆ ଧରିକି ଆସିକରି ଆମକୁ ମଧ୍ୟ କେଦି ଦେଲା ଆଜ୍ଞା। 12ଟା ରାତିରେ ମୁଁ ଜଙ୍ଗଲରେ ଯାଇକି ଗୋଟେ କୁଣିଆ ବାନ୍ଧି କରି ଅଛୁ ଆଜ୍ଞା। ଘରେ ଯିବେ, ତାପରେ ଡ୍ରେସ୍ ପଟା ଆଣିଯିବି ବୋଲିଥିଲେ ବି ଘରକୁ ଆସୁନା, ଆମର ତମେ ଥାଉନା, ତମେ ପଳେଇ ଯା, ତମେ ଅଣ୍ଡ୍ର କୁଆଡ଼େ ଗଲେ ବୋଲେ ସେଠି ପଳେଇ ଯା। ଆଉ ମାମୁଁକୁ ମଧ୍ୟ ଅଣ୍ଡ୍ର କହୁଛନ୍ତି, ଆମ ମାକୁ ମଧ୍ୟ ଅଣ୍ଡ୍ର କହୁଛନ୍ତି, ଆମ ଆତାକୁ ଝିଅ ମା ଝିଅ ମାନଙ୍କୁ ସମସ୍ତଙ୍କୁ ଅଣ୍ଡ୍ର କହୁଛନ୍ତି। ସେ ଗାଁର ମା ମାନେ, ନନ୍ଦାବାଡ଼ି ଗାଁର ସେମିତିର ପରିସ୍ଥିତି ଆମକୁ ଦେଇଛନ୍ତି ଆଜ୍ଞା।
କଣ ପାଇଁ ଏମିତି ଡାଉଟ୍ କରୁଛନ୍ତି ମା?
ଗୁରୁ ଗୁଣିଆ ତ ମାମୁଁ ଜାଣିଛନ୍ତି, ତ ମାମୁଁ ଗୁରୁ ଗୁଣିଆ ଜାଣିଛନ୍ତି। ଗାଁର କୁକୁଡ଼ା ମରିଥିଲେ ବି ତ ମାମା ଖାଇ ଦେଉଛନ୍ତି, ଗାଈ ମରିଥିଲେ ବି ତ ମାମା ଖାଇ ଦେଉଛନ୍ତି। ତମେ ମିଶା ଜାଣି ଦେଉଛନ୍ତି, ତ ମାମା ଶିଖେଇ ଦେଇଛି, ତମେ ବି ପଢି ଯା, ଏ ଗାଁର ରହୁନା, ଅଧିକାର ନାହିଁ, ଏ ଘରେ ଖୋଲିବାକୁ ଅଧିକାର ନାହିଁ, ଘରେ ପଶିବାକୁ ଅଧିକାର ନାହିଁ। ଆମର ଅଧିକାର ଆମ ଘରେ, ଆମ ଭୂମି, ଆମ ସବୁ, ଆମ ଗଛ ଡାଳ ସବୁ ଆମର ବୋଲି କହୁଛନ୍ତି ଆଜ୍ଞା।
କିଏ, ତା ନାଁ କଣ?
ଜାଗଲାଡ଼ି ମେଲକା, ଡ୍ରିମ୍ବା ମେଲକା, ଆଇଲୁ ମେଲକା, ଗାଁ ଗୁଲାର ଲୋକ ସମସ୍ତେ କହୁଛନ୍ତି ସାର୍।
ଗୁଣିଆ ସନ୍ଦେହ କରି ଜଣେ ବ୍ୟକ୍ତିଙ୍କ ପରିବାରବର୍ଗଙ୍କୁ ଗ୍ରାମବାସୀମାନେ ମାରିବାକୁ ଧମକ ଦେଉଛନ୍ତି। ସେଥିପାଇଁ ସେମାନେ ପ୍ରାଣ ଭୟରେ ଗ୍ରାମ ଛାଡ଼ି ନିଜ ବନ୍ଧୁ ଘରେ ଶରଣ ନେଇଛନ୍ତି। ଆଉ ଏନେଇ ଥାନାରେ ପୃଥକ ପୃଥକ ଦୁଇଥର ଏତଲା ଦେଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୁଲନରା ବ୍ଲକ ନନ୍ଦାପାଡ଼ି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସେହି ଗ୍ରାମରେ ମଣିଷ, ଗାଈ, ଗୋରୁ, ଛେଳି ଓ କୁକୁଡ଼ା ଆଦି ମରିଗଲେ ଗ୍ରାମର ଜିଆନା ପୁଲକା ଗୁଣି କରି ମାରିଦେଉଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ଜିଆନା ପୁଲକା ଏବଂ ତାଙ୍କ ପରିବାରବର୍ଗଙ୍କୁ ବାରମ୍ବାର ମାରିବାକୁ ଆସିବାରୁ ସେମାନେ ପ୍ରାଣ ଭୟରେ ଉକ୍ତ ଗ୍ରାମ ଛାଡ଼ି ପଳାଇ ଆସି ଜେକେପୁରର ଅମଲାଭଟା ଗ୍ରାମରେ ତାଙ୍କ ବନ୍ଧୁ ଘରେ ରହିଛନ୍ତି।
ଟା ଗୋଟେ ପିଲା ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛି ବୋଲୁଛନ୍ତି ଆଜ୍ଞା। ଗୋଟେ ଛେଲି ମରିଗଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି। ଗୋଟେ କୁକୁଡ଼ା ପିଛୁ ମରିଲେ ବି ତୁଇକା ଭାଙ୍ଗି ଦେଇକି ଖାଇ ଦଉଛନ୍ତି।
କିଏ ସେମିତି କହୁଛନ୍ତି?
ତୁଇ ଗୁଣିଆ ବେଶୀ ଶୁଖି ଦେଉଛନ୍ତି ବୋଲି କହୁଛନ୍ତି।
କିଏ ତମ ଉପରେ ସେମିତି ସନ୍ଦେହ କରୁଛନ୍ତି?
ଏ ଗାଁ ଗୁଲା ସମସ୍ତ ଆଜ୍ଞା, ଗୋଟେ ଜଣ ବୋଲିକି ଗୋଟେ ଜଣକୁ କହିପାରିବୁ ନା। ଗାଁ ଗୁଲା ତ ଟୋଟାଲ ମା ଝିଅ ମାନେ ବାହାରି ପଡୁଛନ୍ତି, ମାରିବା ପାଇଁ ବି ଘରକୁ ରେଡ଼ି ପଳା ଆସୁଛନ୍ତି। ମୁଁ ଏଇ ପୋଲିସ ମାନେ ନ ନେଇ ଆସିଥିଲେ ତ 1 ତାରିଖ, ଏ ଗଲା ମାସ 1 ତାରିଖ ଦିନ ଏକା ମରିବାଟା ଥିଲେ ଆଜ୍ଞା। ପୋଲିସ ମାନେ ଆଇଲାରୁ ମୁଇଁ ଏବେ ଯାଇ ବଞ୍ଚିକିନା ରହିଛି। ପୋଲିସ ମାନେ ନ ଆସିଥିଲେ ତ 1 ତାରିଖ ଦିନ ଏକା ମରିଯିବାଟା, 1 ତାରିଖ ଦିନ ଏକା ମୁଇଁ ହତ୍ୟା ହେଇଯିବାଟା।
କୋଉ ଗାଁ ଲୋକ, କିଏ କିଏ ମାନେ ତମକୁ?
ଆମ କୋଉ ଗାଁର ଲୋକ ବୋଲିକେ ନାଇଁ ଆଜ୍ଞା, ଗାଁର ଲୋକ ସମସ୍ତ ମତେ ଜଣକୁ ଏକଲା କରିଦେଇଛି।
ଗାଁ ନା କି?
ଆଜ୍ଞା।
ନନ୍ଦାବାଡ଼ି। କୋଉ ଲୋକ ଆପଣ ମାନଙ୍କୁ ମାରୁଛି, ଖେଦୁଛି, ଏସବୁ କରୁଛି?
ଗାଁ ସମସ୍ତ ଆଜ୍ଞା, ଜଣେ।
ସମସ୍ତେ ବୋଲେ କିଏ ଥିବ ନା ଜଣେ?
ସମସ୍ତ ବୋଲେ ଆମର ଖତନା ଲୋକମାନେ କହୁଛନ୍ତି ଆଜ୍ଞା। ଖତନା ଲୋକମାନେ କହୁଥିଲେ, ଖତନା ସପୋର୍ଟ ସମସ୍ତେ ବାହାରୁଛନ୍ତି ଆଜ୍ଞା। ଗାଁର ଲୋକ ସମସ୍ତେ ବାହାରିଲେ କି ଗାଁର ଲୋକ ସମସ୍ତେ ଏକଜୁଟ ହେଇକି ମାରିବା ପାଇଁ ରେଡି ହେଇଯାଇଛନ୍ତି।
ଆଚ୍ଛା, ଆପଣ ସେ ଗାଁରେ କେତେ ଦିନ ରହିଲେଣି ଏମିତି?
ଏମିତି ମୁଇଁ ରହିଗଲି ଆଜ୍ଞା, ଗୋଟେ 5-6 ବର୍ଷ ରହିଯାଇଥିଲି ଲୋକ। ଏ ଥରେ ମତେ ରହିପାରିଲୁ ନାହିଁ।
ନା ନାଇଁ, ଆପଣଙ୍କ ନିଜ ଗାଁ ନା ସେଟା? ଆଉ
ନିଜ ଗାଁ, ପୂର୍ବରୁ ଆମ ଗାଁ ଆଜ୍ଞା।
ପୂର୍ବରୁ ଆପଣଙ୍କର ଗାଁ?
ହଁ।
ଆଚ୍ଛା।
ଆରେ, କିଏ ମରିଗଲା ବୋଲିକିରି ତମକୁ ଡାଉଟ୍ କରି ମାରିଛନ୍ତି?
ଡ୍ରିମ୍ବାର ପିଲା ଗୋଟେ ମରିଗଲା ଆଜ୍ଞା। ତାଙ୍କର ପୁଅ ଗୋଟେ ମରିଗଲାରୁ ତୁଇକା ଖାଇଦେଲୁ ବୋଲିକି ଏ ରାତି 1 ତାରିଖ 10ଟାରୁ ଆରମ୍ଭ କଲେ, ସକାଳେ 4ଟା ଭିତରୁ ଘରେ ପଶି ଯାଇଥିଲା ଆଜ୍ଞା ମାରିବା ପାଇଁ। ମୁଇଁ ଗାଡ଼ା କରିକି ଘରେ ଏକା ରହିଗଲୁ। ଘରର ପାଦ ବାହାରକୁ କାଢ଼ିଥିଲେ ତ ମୋତେ ମାରିକି ଫିଙ୍ଗି ଦେଇଥାନ୍ତା।
ଆଚ୍ଛା, ତମେ ସେ କାମ କଣ ଜାଣିଛ କି?
ଆଜ୍ଞା, ସେ କାମ ବିଷୟ ମୋତେ ଟୋଟାଲ କିଛି ଜଣା ନାହିଁ ଆଜ୍ଞା।
ଆଚ୍ଛା।
ତେବେ ସେହି ଘଟଣାକୁ ନେଇ ଜିଆନା ପୁଲକା ଗତ ଜାନୁଆରୀ ଏବଂ ଫେବୃଆରୀ ମାସରେ ପୃଥକ ପୃଥକ ଦୁଇଥର ଚାନ୍ଦିଲି ଥାନାରେ ଲିଖିତ ଏତଲା ଦେଇଛନ୍ତି। କିନ୍ତୁ ଥାନା ବାବୁ ସେମାନଙ୍କ ଉପରେ ଉଚିତ ପଦକ୍ଷେପ ନ ନେବାରୁ ଜିଆନା ଓ ତାଙ୍କ ପରିବାରବର୍ଗ ମାନବ ଅଧିକାର ପ୍ରୋଟେକ୍ସନ ଅଧିକାରୀ ଜୟନ୍ତୀ ମହାନନ୍ଦିଆଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ତାଙ୍କ ସହାୟତା ଓ ତତ୍ତ୍ୱାବଧାନରେ ଯୁଗ୍ମ ଜନଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି। ତେଣୁ ଏଥିପ୍ରତି ସ୍ଥାନୀୟ ପୁଲିସ ଦୃଷ୍ଟି ଦେବା ନିହାତି ଆବଶ୍ୟକୀୟ ହୋଇପଡ଼ିଛି।
ଆଜ୍ଞା, ଏମାନେ ଗତ 1 ତାରିଖରେ ଗୁଣିଗାରେଡ଼ି ସନ୍ଦେହରେ ଏମାନଙ୍କୁ ମାନେ ଗାଁରୁ ବାଛନ୍ଦ କରିଦେଇଛନ୍ତି ବୋଲିକି ଏମାନେ ଚାନ୍ଦିଲି ଥାନାକୁ ଯାଇଥିଲେ। ଚାନ୍ଦିଲି ଥାନା ଯାଇକି ଏମାନେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଏମାନଙ୍କୁ ଚାନ୍ଦିଲି ଥାନା ଆଉ କିଛି ମାନେ ତଦନ୍ତ ନ କରି ସେମାନଙ୍କୁ ଛାଡ଼ି ଦେଇଛନ୍ତି।
ହେଲେ ଆମ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର ଜଣେ ଅଛନ୍ତି, ସେ ଯେଉଁ ମୋର ସାଙ୍ଗ, ସିଏ କ'ଣ କଲେ କି ଆଉ ଆସ, ଆମେ ମଧ୍ୟ ସେମିତି ଗୁଣିଗାରେଡ଼ିରେ ଆମକୁ ମଧ୍ୟ ଗାଁରୁ ବାଛନ୍ଦ କରିଦେଇଥିଲେ, ହେଲେ ତୁମେ ମଧ୍ୟ ଆସ, ଆମର ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର ମ୍ୟାଡ଼ାମ୍ ସହିତ ଆମେ କଥାବାର୍ତ୍ତା କରିବା, ତାପରେ ଆମେ ଯାଇକରି ନ୍ୟାୟ ପାଇଁ ବୋଲିକରି ଆମେ ଦାବି କରିବା ବୋଲିକି ସେ ତାଙ୍କୁ ଡାକି ଆଣିଲେ। ଡାକି ଆଣିଲା ପରେ ସେମାନଙ୍କ ଠାରୁ ମୁଁ ଯାହା ଶୁଣିଲି, ଆଉ ପ୍ରକୃତରେ ସେମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ହେଲେ ଅନ୍ୟାୟ ହେଇଥିବା ପାଇଁ ବୋଲିକି ନ୍ୟାୟ ପାଇଁ ବୋଲିକି ଆମେ କଲେକ୍ଟର ପାଖରେ ଆସିକି ମାନେ ଦ୍ୱାରସ୍ଥ ହେଇଛୁ। ଆଉ ସେମାନେ ନ୍ୟାୟ ପାଇଲେ ଆମେ ବି ମାନେ ଏଇ ଗୁଣିଗାରେଡ଼ି ସନ୍ଦେହ ଟୋଟାଲ ଯେମିତିକି ଆମର କେବିକେ ଏରିଆରୁ ଉଠିଯିବ, ସେଇଥିପାଇଁ ବୋଲି ସାର୍ ଆମେ କଲେକ୍ଟର ପାଖରେ ଆସି ଯାଇକି ଆମେ ଡିସ୍କସନ୍ କରି ବୋଲିକି ଆସିଛୁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।